ଆମର କୌଣସି ଇଣ୍ଟେନସନ୍ ନାହିଁ ଯେ ସରକାରଙ୍କ ଉପରେ ପରୀକ୍ଷା ପାଇଁ ଚାପ ସୃଷ୍ଟି କରିବା। ଆମେ ଏଇଠି ପ୍ରେସ୍ ମିଟ୍ 19 ତାରିଖ ପାଇଁ କରୁଥିଲୁ, ଯେହେତୁ ଚିଟ୍ ଫଣ୍ଡ ବନ୍ଧୁମାନେ ରିକ୍ୱେଷ୍ଟ କଲେ ଏବଂ ଶିକ୍ଷକ ବନ୍ଧୁମାନେ ରିକ୍ୱେଷ୍ଟ କଲେ 19 ତାରିଖ 20 ତାରିଖ ପ୍ରୋଗ୍ରାମ ଅଛି, ସେଇଥିପାଇଁ ଆମେ 21 ତାରିଖ ରଖିଲୁ। ଏବଂ ଆମେ ଭଲ ଭାବରେ ବି ଚିନ୍ତା କରିଛୁ 21 ତାରିଖ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ରହିଲେ ନା ପିଲାମାନଙ୍କର ନା ପ୍ରଶ୍ନପତ୍ର ଯିବାରେ କୌଣସି ଯିବାରେ ଅସୁବିଧା ହେବ। କାହିଁକି ନା 22 ତାରିଖ ସକାଳୁ ପ୍ରଶ୍ନପତ୍ର ପହଞ୍ଚିବ, ସଚିବ ସ୍ପଷ୍ଟ କରିଛନ୍ତି, ପ୍ରେସମିଟ୍ କରିଛନ୍ତି, ସ୍ପଷ୍ଟ କରିଛନ୍ତି, ଏ କଥା ଆଗରୁ ସ୍ପଷ୍ଟ ହେଇଛି। ଆମେ ଯେଉଁ ନୋଡାଲ ସେଣ୍ଟରକୁ ଯିବ ସନ୍ଧ୍ୟା 5ଟା 6ଟା ପରେ ବନ୍ଦ ୱିଥହୋଲ୍ଡ ହେଇଯାଉଛି। ଯେକୌଣସି ପ୍ରଶ୍ନପତ୍ର 12 ଘଣ୍ଟା ଭିତରେ ପହଞ୍ଚି ପାରିବ ନୋଡାଲ ସେଣ୍ଟରରେ, ଅସୁବିଧା କେଉଁଠି? ଆମେ ଜମା ଖେଳ ଖେଳିନୁ। ଯେତିକି ସରକାର ଭାବୁଛନ୍ତି ଶିକ୍ଷାକୁ ନେଇକିରି ପିଲାମାନଙ୍କର ଭବିଷ୍ୟତକୁ ଚିନ୍ତିତ ଅଛନ୍ତି, ଆମେ ତାଠାରୁ ବେଶୀ ଚିନ୍ତିତ ଅଛୁ ଆମ ପିଲାମାନଙ୍କ ପାଇଁ। କାରଣ 12 ଲକ୍ଷ ଚାଷୀଙ୍କର 6 ଲକ୍ଷ ପିଲା ପଢ଼ୁଛନ୍ତି। ଆମେ ତଥାପି କହିଛୁ ଯେ ଯଦି ବନ୍ଦ ଭିତରେ କୌଣସି ପ୍ରଶ୍ନପତ୍ର ଗାଡ଼ି ପିଲା, ଶିକ୍ଷକ, ଅଭିଭାବକ ଯାଉଛନ୍ତି, ପୁରା ଓଡ଼ିଶାରେ ଆମେ ଜାରି କରିଛୁ କର୍ମୀମାନଙ୍କୁ ଯେ ସେମାନେ ସୁରୁଖୁରୁରେ ପହଞ୍ଚିବା ବ୍ୟବସ୍ଥା କରିବେ, କୌଣସି ଯେମିତି ଅଘଟଣ ଘଟିବ ନାହିଁ, ପିଲାମାନେ ପହଞ୍ଚିବେ ଏବଂ ପ୍ରଶ୍ନପତ୍ର ପହଞ୍ଚିବ।
ଭାରତୀୟ ଜନତା ପାର୍ଟି ନୈତିକ ସମର୍ଥନ ଏ ଆନ୍ଦୋଳନକୁ ଦଉଛି।
ନବନିର୍ମାଣ ଚାଷୀମାନଙ୍କର ଯେକୌଣସି କାର୍ଯ୍ୟକ୍ରମକୁ ଆମେ ସମର୍ଥନ କରୁ, ତେଣୁ ନବନିର୍ମାଣ କାର୍ଯ୍ୟକ୍ରମକୁ ଆମେ ସମର୍ଥନ କରୁଛୁ। କିନ୍ତୁ ତାଙ୍କୁ ଆମେ ଅନୁରୋଧ କରିଛୁ, ପରୀକ୍ଷା, ସ୍କୁଲ କଲେଜ ପିଲାଙ୍କର ସ୍ୱାସ୍ଥ୍ୟଜନିତ କାରବାର ଆଉ ଏବାକୁ ସବୁ ଯୁଦ୍ଧ ଏସବୁକୁ ଛାଡ଼ କରିବା ପାଇଁ।
ଭାରତୀୟ ଜନତା ପାର୍ଟି ଇଙ୍ଗିତରେ ନବନିର୍ମାଣ କୃଷକ ସଂଘ ଆଗକୁ ବଢ଼ୁଛି ଏବଂ ୟା ପଛରେ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଅଭିସନ୍ଧି ରହିଛି। ସେ ଚାହିଁଥିଲେ 4 ଦିନ ଆଗରୁ ମଧ୍ୟ ବନ୍ଦ ଡାକରା ଦେଇପାରିଥାନ୍ତେ, ଗଣତାନ୍ତ୍ରିକ ଅଧିକାର ତାଙ୍କର ଅଛି, କିନ୍ତୁ ସେ ତାହା କଲେ ନାହିଁ। ଏବଂ ପରୋକ୍ଷରେ ଆଜି ମଧ୍ୟ ସ୍ୱୀକାର କରିଛନ୍ତି ପ୍ରେସ୍ କନଫରେନ୍ସରେ କି ଯେହେତୁ ଶିକ୍ଷକମାନେ ବସିଛନ୍ତି ଏବଂ ଚିଟଫଣ୍ଡ ବାଲା ବସିଛନ୍ତି, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିକି ଆମେ ତେଣୁକରି 21 ଘୁଞ୍ଚେଇଲୁ। ତା ମାନେ ଏ PMG ଛକରେ ଯାହା ଆନ୍ଦୋଳନ ହେଉଛି ଗୋଟେ ବିଧିବଦ୍ଧ ଭାବରେ ଯୋଜନାବଦ୍ଧ ଭାବରେ ହେଉଛି ବୋଲି ସେ ପରୋକ୍ଷରେ ସ୍ୱୀକୃତି କରିଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳ ତାଙ୍କୁ ସମର୍ଥନ ଦେଉଛି, ଚାଷୀଙ୍କ ଆଳରେ ତାଙ୍କ କର୍ମକର୍ତ୍ତା ଯେତେବେଳେ ରାଜରାସ୍ତା ରୋକ କରିବେ, ସେଟା ରାଜନୀତିକରଣ ହେବ ନାହିଁ କି? ସେଟା କ'ଣ ସ୍ପଷ୍ଟ ଆକାରରେ ଦେଖାଯାଉ ନାହିଁ କି? ଏବଂ ମୋତେ ତ ସ୍ପଷ୍ଟ ଆକାରରେ ଲାଗୁଛି ଏଟା ସରକାରକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର, ବିଭିନ୍ନ ଜାଗାରେ ବଳ ପ୍ରୟୋଗ କରିବାର ଯୋଜନା ଯାହା ଆମେ ଭିତରେ ଖବର ପାଉଛୁ। ଏବଂ ପୁଲିସ ଯଦି ଆକ୍ସନ୍ ନେବ କହିବେ ଚାଷୀ କୂଳକୁ ହତାଶ କରାଗଲା। ଆପଣ ରାସ୍ତା ବନ୍ଦ କରିବେ, ଗାଡ଼ି ଘୋଡ଼ା ପହଞ୍ଚି ପାରିବ ନାହିଁ ପରୀକ୍ଷା ସେଣ୍ଟରରେ, ସେଟା କ'ଣ ବାଧାପ୍ରାପ୍ତ ହେବ ନାହିଁ? ପିଲା ଟ୍ୟୁସନକୁ ଯାଇପାରିବେ ନାହିଁ, ଅଭିଭାବକମାନେ ପିଲାଙ୍କୁ ନେଇକି କୁଆଡ଼େ ଯାଇପାରିବନି, ଏଟା ବୋଧେ ବାଧା ହେବ ନାହିଁ। ଆଜ୍ଞା ଇଏ ଯେଉଁ କଥା ଆଜ୍ଞା ଓଡ଼ିଶା ଲୋକ ଭଲ ଭାବରେ ଦେଖୁଛନ୍ତି, ଭଲ ଭାବରେ ବୁଝୁଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଏବଂ ରାଜ୍ୟ ସରକାରକୁ ବ୍ଲେମ୍ କରିବା ପାଇଁ ଗୋଟେ ମିଳିତ ରାଜନୈତିକ ଷଡ଼ଯନ୍ତ୍ର ଇଏ।